କେମିତି ଖାଇବେ ତ କେମିତି ଖେଳିବେ? ଉତ୍ତରପ୍ରଦେଶ ସାହାରନପୁରରୁ ଆସିଲା ଲଜ୍ଜିତ କଲା ଭଳି ଚିତ୍ର। ଖେଳାଳିଙ୍କୁ ପାଇଖାନା ଭିତରେ ଦିଆଯାଉଛି ଖାଦ୍ୟ। ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ, ଜଣେ ନିଲମ୍ବିତ। ଶ୍ରୀମନ୍ଦିରର ନିୟନ୍ତ୍ରିତ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଏନ୍ଏମ୍ଏର ଅନୁମତି। ଐତିହ୍ୟ କୀର୍ତ୍ତିରାଜିର 101 ମିଟର ପରେ ହେବ ନିର୍ମାଣ, ଯାହାର ଉଚ୍ଚତା ରହିବ 7.5 ମିଟର। ଏନ୍ଏମ୍ଏ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବାଗେଡିଆ ଧର୍ମଶାଳା ଦଖଲକୁ ନେଲା ପ୍ରଶାସନ। ନିଃଶୁଳ୍କ ସେବା ଯୋଗାଇବା ସର୍ତ୍ତରେ ଲିଜ୍ ଦିଆଯାଇଥିଲା। ହେଲେ ଧର୍ମଶାଳାରେ ଚାଲିଥିଲା ବ୍ୟବସାୟିକ ପ୍ରତିଷ୍ଠାନ। ନିୟମ ଖିଲାପି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଲା ଧର୍ମଶାଳା। ଭଦ୍ରକ ବନ୍ଦ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଉଠା ଦୋକାନୀ ମୁହାଁମୁହିଁ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଆସନ୍ତାକାଲି ସକାଳ 8ଟା ଯାଏ ରହିବ ବଳବତ୍ତର। ପାର୍ବଣକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢ଼ାଉ। ଦେଶୀ ମଦଭାଟି ଠାବ କରି ଭାଙ୍ଗିଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ନଷ୍ଟ ହେଲା କୁଢ଼ କୁଢ଼ ଅପମିଶ୍ରିତ ସାମଗ୍ରୀ। ଡିସିପି କହିଲେ ଭଙ୍ଗାଯିବ ରେଡ୍ ହୋଇଥିବା ଘର। ସେପଟେ ସାମ୍ନାକୁ ଆସିଲା ଗୁପ୍ତ ସୁଡ଼ଙ୍ଗ।